ଆବଶ୍ୟକ ଥିଲେ କଥା କୁହନ୍ତୁ, ଅଯଥା କଥା କହି ନିଜର ମୂଲ୍ୟକୁ ହରାନ୍ତୁ ନାହିଁ, କାହିଁକିନା ସେ ପ୍ରେମ ଆମଠାରୁ ସବୁବେଳେ ଦୂରେଇ ଯାଇଥାଏ। ଯେଉଁ ମଣିଷ ତୁମର ମୂଲ୍ୟକୁ ବୁଝିପାରିନଥାଏ, ହୁଏତ ତୁମର କଥା ତାକୁ ଭଲ ଲାଗିନଥାଏ, ତାହା ତୁମକୁ, ତୁମ କଥାକୁ ଆଉ ତୁମେ ତାକୁ ଅଦରକାରୀ ବୋଲି ଲାଗିଥାଅ। ଜୀବନରେ ଦେଖି ଚାହିଁ ସବୁବେଳେ ଅନ୍ୟ ସହିତ କଥା ହୁଅନ୍ତୁ, କାହିଁକି ନା ଏ ସଂସାରରେ ଯେଉଁଠି ଆଜିକାଲି ଏ କଳିଯୁଗରେ ବଡ଼କୁ ସମ୍ମାନ ଦିଆଯାଏ ନାହିଁ, ଯେଉଁଠି ପଇସା ଅଛି ତାକୁ ସମ୍ମାନ ଦିଆଯାଏ। ସମୟ ଅଛି, ସମ୍ପର୍କକୁ ସମୟ ଦିଅ, ନହେଲେ ଦିନ ଆସିବ ସମୟ ଥିବ କିନ୍ତୁ ଆଉ ସମ୍ପର୍କ ନଥିବ। କିଛି ଲୋକ ଏ ସଂସାରରେ ଥାଆନ୍ତି, ସେ ବହୁତ ନିଜକୁ ଗର୍ବ, ଏତେ ଅହଙ୍କାର ଦେଖାନ୍ତି ଯେ ମୁଁ ହିଁ ଦୁନିଆରେ ସବୁଠୁ ବଡ଼। ସମସ୍ୟା ଆସିଲେ ବ୍ୟତିବ୍ୟସ୍ତ ହୋଇଯାଅ ନାହିଁ। ହୋଇପାରେ ଏହି ସମସ୍ୟା ତୁମର ପ୍ରଗତିର ପାହାଚ ହୋଇ ତୁମକୁ ସଫଳତା ପ୍ରଦାନ କରିବ। ଜୀବନରେ ତୁମେ କାହା ପାଇଁ ବି କିଛି ବି କରିଛ, ତାକୁ ଚାଲାକିର ସହ ହିସାବ ରଖିବା ଶିଖ, କାହିଁକି ନା ଏ ସଂସାରରେ, କାରଣ ଏ ସେ ଦୁନିଆ ଯେଉଁଠି ସମୟ ପଡ଼ିଲେ ଏ ପ୍ରଶ୍ନ ବାରମ୍ବାର ଶୁଣିବାକୁ ପଡ଼େ କି ତୁମେ ମୋ ପାଇଁ କ'ଣ କରିଛ। ଏହା ବିଚିତ୍ର ଏ ସଂସାର। ଦୁଷ୍ଟ ମଣିଷକୁ ବୁଝାଇବା ଅପେକ୍ଷା ନୀରବତାର ସହ ତାଙ୍କଠାରୁ ଦୂରେଇ ଯିବା ଭଲ। ଯଦି ବୁଝେଇବା ଦ୍ୱାରା ଖରାପ ମାନସିକତା ବଦଳି ଯାଇଥାନ୍ତା, ତେବେ ଶ୍ରୀକୃଷ୍ଣ କେବେ ମହାଭାରତ ହେବାକୁ ଦେଇନଥାନ୍ତେ। ଏଥିରୁ କିଛି ଶିକ୍ଷା ତ ନିଶ୍ଚିନ୍ତ ମଣିଷକୁ ମିଳିବ। ଗରିବର ଅଭିଶାପ ଏବଂ ଦୋମୁହାଁ ଲୋକଙ୍କ ମତ କେବେ ନେବା କଥା ନୁହେଁ, କାହିଁକିନା ଏହା ବହୁତ ଭୟଙ୍କର ହୋଇଥାଏ। ଭଲ ଖରାପ ସବୁ ସମୟ ରହିବ, ବାସ୍ ଭଲ ସମୟରେ ତୁମେ କିଛି ଏପରି କର ନାହିଁ ଯେପରି ଖରାପ ସମୟରେ ଭଲ ଲୋକ ଆପଣଙ୍କ ସାଥିରେ ରହିବେ ନାହିଁ। ଜୀବନରେ ଦେଖି ଚାହିଁ ଏସବୁ କରୁଥାନ୍ତୁ। ଏ ଦୁନିଆ କେତେ ଭଲ କେତେ ଖରାପ, ଏ ପ୍ରଶ୍ନଠାରୁ ଏହା ବଡ଼ ପ୍ରଶ୍ନ ହେବା ଦରକାର, ଆମେ ନିଜେ କେତେ ଭଲ ବା ଖରାପ। ଅନ୍ୟକୁ କହିବା ପୂର୍ବରୁ ପ୍ରଥମେ ନିଜକୁ ହିଁ ଦେଖିବା ଉଚିତ। ନିଜକୁ ଏତେ ମଜବୁତ କରିଦିଅ ଯେପରି ଦୁନିଆର କୌଣସି ଶକ୍ତି ତୁମ ମନର ଶାନ୍ତିକୁ ଭଙ୍ଗ କରିପାରିବ ନାହିଁ। ଦୁଃଖକୁ ଧ୍ୟାନ ଦିଅ ନାହିଁ, ଦୁଃଖ ବଢ଼ିଯିବ। ଏହା ତ ସଂସାରର ନିୟମ। ଆପଣ ଯାହାକୁ ଅଧିକ ଧ୍ୟାନ ଦେବେ, ତାହା ଆପଣଙ୍କ ଜୀବନରେ ସକ୍ରିୟ ହୋଇଯିବ। ସେଥିପାଇଁ ବନ୍ଧୁ, ମନେ ରଖନ୍ତୁ, ଦୁଃଖ କଷ୍ଟ ଅଛି, ଏହାର ଅର୍ଥ ଆମେ ବଞ୍ଚିକି ଅଛେ। ନଚେତ୍ ମରିବା ପରେ ତ ଶରୀର ଜଳେ, କିନ୍ତୁ କିଛି ଅନୁଭବ ହିଁ ହୁଏ ନାହିଁ ମଣିଷକୁ, କାରଣ ଏ ଜୀବନ ତ ସେଇଆ। ଆବଶ୍ୟକ ଥିଲେ ବଚନ ଦିଅ, ଅଯଥା କଥା କହି ନିଜର ମୂଲ୍ୟକୁ କେବେ କମାନ୍ତୁ ନାହିଁ। ଯାହା ଜିଭକୁ ସ୍ୱାଦ ଲାଗିଥାଏ, ତାହା ଶରୀର ପାଇଁ ହାନିକାରକ ହୋଇଥାଏ। ଯାହା ମନକୁ ଖୁସି ଦେଇଥାଏ, ତାହା ଜୀବନ ପାଇଁ ହାନିକାରକ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ସେଥିପାଇଁ ତାହା କରନ୍ତୁ ଯାହା ଭବିଷ୍ୟତକୁ ସୁନ୍ଦର କରିବ, ତାହା ନୁହେଁ ଯାହାକି ତୁମକୁ ସୁନ୍ଦର ଲାଗୁଛି ବର୍ତ୍ତମାନ ପାଇଁ। କୁହନ୍ତି, ଦୁର୍ଯ୍ୟୋଧନର ଅହଙ୍କାର, ଦୁଶାସନର କୁକର୍ମ ମହାଭାରତ ପାଇଁ ଏକ ଦାୟୀ ଥିଲା। କିନ୍ତୁ ଏହା ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ କି ଧୃତରାଷ୍ଟ୍ରଙ୍କ ଅନ୍ଧ ଭଳି ଭଲ ପାଇବା ମଧ୍ୟ ଏତେ ବଡ଼ ମହାସଂଗ୍ରାମ ପାଇଁ ଉଚିତ ସୃଷ୍ଟି କରିଥିଲା। ସେଥିପାଇଁ କାହାକୁ ଅସୁବିଧାରେ ଦେଖି ତାଙ୍କ ମୁହଁରେ ଶାସନ କର କି ତମେ ତାକୁ ଯେତେ ଭଲ ପାଉଛ ଏବଂ ହୃଦୟରେ ତାଙ୍କ ପାଇଁ ଭଲ ପାଇବା ରଖ କି ଏପରି ଭଲ ପାଇବା ରଖ ଯେପରି ସେଇ ଭଲ ପାଇବା ତାଙ୍କୁ ଉନ୍ନତିରେ ସାହାଯ୍ୟ କରିବ। ନିଜ ପାଇଁ ଗୋଟିଏ ଅନୁଶାସନ କରିନିଅ ଯେପରି ତୁମେ ତୁମ ନିୟମରେ ବଞ୍ଚିବ, ଆଉ କାହା ଇସାରାରେ ନୁହେଁ। ତୁମେ ଯାହାକୁ ବହୁତ ପ୍ରେମ କରୁଛ, ତାକୁ ନିଜ ଅଧିକାର ବନ୍ଧନ ଭିତରେ ବାନ୍ଧିବାକୁ ଚେଷ୍ଟା କର ନାହିଁ, କାହିଁକି ନା ତୁମେ ଯାହାକୁ ଯେପରି ଭାବରେ ଚଢ଼େଇକୁ ମୁକ୍ତ ଆକାଶରେ ଖୁସି ଖୁସି ଉଡ଼ିଥାନ୍ତି, କିନ୍ତୁ ତାଙ୍କୁ ପଞ୍ଜୁରୀରେ ରଖିଦେଲେ ଆମେ ତ ଖୁସି ହୋଇଥାଏ, କିନ୍ତୁ ସେ ଚଢ଼େଇଟି ନିଜ ସ୍ୱାଧୀନତା ହରାଇଥାଏ ଆଉ ବହୁତ କଷ୍ଟ ମଧ୍ୟ ପାଇଥାଏ। ସବୁ ଚଢ଼େଇ ପଞ୍ଜୁରୀ ଭିତରେ ସବୁଦିନ ପାଇଁ ରହିପାରନ୍ତି ନାହିଁ। ସେହିପରି ଆମେ ଆମ ପ୍ରେମକୁ ନିଜର ବୋଲି କହି ଖୁସି ନିଶ୍ଚୟ ହୋଇଥାଏ। ଆମ ପ୍ରେମ କେବଳ ଆମ ଖୁସି ପାଇଁ ଆମର ସବୁ କଥା ମାନି ନେଇଥାଏ ସତ, କିନ୍ତୁ ମଣିଷ ଭାବିବା ଦରକାର, କିନ୍ତୁ ହୃଦୟରୁ ନିଜକୁ ବିରକ୍ତିର ଛାଇ ତଳେ ପାଇଥାଏ। ଯେବେ ସେହି ପ୍ରେମ ଆମଠାରୁ ଦୂରେଇ ଯାଏ ନା, ଆମେ ତାଙ୍କୁ ଧୋକାବାଜ ଆଉ କେତେ କ'ଣ କହି ମନ ଦୁଃଖ କରିଥାଉ। କିନ୍ତୁ ଭାବିବା ଦରକାର, ଯେତେବେଳେ ଆମକୁ ସେଇ ପ୍ରେମ ଖୁସି ଦେଉଥିଲା, ସିଏ ଦୂରେଇ ଯିବା ପାଇଁ କେବଳ ଆମେ ହିଁ ଦାୟୀ, ଯାହା ଆମେ କେବେ ଜାଣିପାରିନଥାଏ। ସମୟକ୍ରମେ ତାହା ଏମିତି ଆମକୁ ଜଣାଇ ଦିଏ କି ସମ୍ପର୍କ କେବେ ହଠାତ୍ ଭାଙ୍ଗି ନଥାଏ, ସମ୍ପର୍କ ତ ଧୀରେ ଧୀରେ ଭାଙ୍ଗିଥାଏ, ବାସ୍ ଆମକୁ ହଠାତ୍ ଜଣା ପଡ଼ିଥାଏ। ସେଥି।
ସେଥିପାଇଁ ଯାହାକୁ ତୁମେ ଭଲ ପାଉଛ, ତାଙ୍କୁ ମୁକ୍ତି ଛାଡ଼ିଦିଅ। ଦେଖିବ, ଯଦି ସିଏ ବି ତୁମକୁ ଭଲ ପାଉଥିବ, ସିଏ ତୁମ ସହ ହିଁ ରହିବ। ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ ଯେ ଜୀବନରେ ନିଜେ ଯେମିତି ନିଜକୁ ଭଲ ପାଉଛନ୍ତି, ତା ଅନ୍ୟକୁ ମଧ୍ୟ ସେମିତି ଭଲ ପାଆନ୍ତୁ। କାହିଁକି ନା ଏ ସଂସାରରେ ଭଲ ପାଇବାରେ, ସ୍ନେହ ମମତାରେ କେବେ କାହାକୁ ପଇସା ଦେବା ପାଇଁ ପଡ଼େନି। ଏତେ ବି କଠୋର କାହା ପ୍ରତି ହୁଅନ୍ତୁ ନାହିଁ ଯେ କେବେ କାହା ଆଖିରୁ ଲୁହ ଆସିବ। କାହିଁକି ନା ଏ ଶରୀର ଆମର ଯେମିତି, ସେମିତି ପ୍ରତିଟି ମଣିଷର ହୋଇଥାଏ। ଭଲ ପାଇବା, ସ୍ନେହ, ମମତା ଏସବୁ ଏକ ଅମୃତ ଜିନିଷ। ଅହଙ୍କାର, ଗର୍ବ, କ୍ରୋଧ ଏ ମଣିଷକୁ ଏତେ ଯେ ବିଷାକ୍ତ କରିଦିଏ, ଏତେ ନଷ୍ଟ କରିଦିଏ, ତା ମଣିଷ ଜାଣିପାରେ ନାହିଁ। କିନ୍ତୁ ଯେତେବେଳେ ନିଜେ ନଷ୍ଟ ହୋଇଯାଇଥାଏ, ସେତେବେଳେ ଅନୁତାପ କଲେ ତା ପାଖରେ ଆଉ କିଛି ବି ନଥାଏ। ସେଥିପାଇଁ ଅହଙ୍କାର, କ୍ରୋଧ, ମୋହ ଏସବୁକୁ, ଈର୍ଷାକୁ ଆଉ ପରଶ୍ରୀକାତରକୁ, ଏସବୁକୁ ମନ ଭିତରୁ କାଢ଼ି ଦିଅନ୍ତୁ ଆଉ ସବୁବେଳେ ଚେଷ୍ଟା କରନ୍ତୁ ତୁଣ୍ଡରେ ମଧୁର ବଚନ ରକ୍ଷା କରିବା ପାଇଁ। କାରଣ ଏଇ ମଧୁର ବଚନ ଯେ କେତେ ଲୋକଙ୍କ ଜୀବନକୁ ସୁନ୍ଦର କରିଥାଏ, ତାହା ସେଇ ମଣିଷ ହିଁ ଅନୁଭବ କରେ। ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ପ୍ରତି ସଦ୍ଭାବନା ରଖନ୍ତୁ, ସୁନ୍ଦର ବ୍ୟବହାର କରନ୍ତୁ। କାହିଁକି ନା ମିଠା କଥା କହିବାରେ କେବେ କାହାକୁ ପଇସା ଲାଗେ ନାହିଁ। ସଂସାରରେ ମଣିଷଙ୍କର ଆବଶ୍ୟକତା ପୂରଣ ପାଇଁ ପଇସା ଦରକାର, କିନ୍ତୁ କାହାକୁ ପଦେ ମିଠା କଥା କହିବା, କାହା ଦୁଃଖରେ ଦୁଃଖୀ ହେବା, କାହା ସାଙ୍ଗରେ ଟିକେ ସାଥ ଦେବା, ପଇସା ପଡ଼େ ନାହିଁ। ଏ ତ ମଣିଷ ଜନ୍ମର ମହତ୍ତ୍ୱ। ଆମେ ତ ମଣିଷ ଜନ୍ମ, ଶ୍ରେଷ୍ଠ ଜନ୍ମ ପାଇଛେ। କୀଟ ପତଙ୍ଗ, ପଶୁ ଏସବୁ ଆମକୁ ଭଗବାନ ଜନ୍ମ ଦେଇନାହାନ୍ତି, ଶ୍ରେଷ୍ଠ ମଣିଷ ଜନ୍ମ ଦେଇଛନ୍ତି। ହୁଏତ ସେ ମଣିଷ ଜନ୍ମର ମହତ୍ତ୍ୱକୁ ତ ଆମକୁ ରକ୍ଷା କରିବାକୁ ପଡ଼ିବ ନା, ତାର ମୂଲ୍ୟକୁ ଆମକୁ ବୁଝିବାକୁ ପଡ଼ିବ। ଏଇ ସୁନ୍ଦର ସୁନ୍ଦର ଜିନିଷକୁ ଆମେ ଯଦି ଗ୍ରହଣ ନ କରିବା, ତାହେଲେ ମଣିଷ ଜନ୍ମ ନିରର୍ଥକ ହେଇଯିବ, ବୃଥା ହୋଇଯିବ। ସେଥିପାଇଁ ବନ୍ଧୁ, ସବୁବେଳେ ଚେଷ୍ଟା କରନ୍ତୁ ଏ ଜୀବନର ମର୍ମକୁ ବୁଝିବା ପାଇଁ। ସତରେ ଚାଲନ୍ତୁ, ଉଚିତ କର୍ମ କରନ୍ତୁ, ସତ୍କର୍ମ କରନ୍ତୁ, ସମସ୍ତଙ୍କ ପ୍ରତି ସମାନ ଭାବ ପ୍ରଦର୍ଶନ କରନ୍ତୁ। ଦେଖିବେ, ସମସ୍ତେ ନିଜେ ଖୁସିରେ ରହିବା ସହିତ ଜଗତ ବି ଖୁସିରେ ରହିବ। ଆଉ ଏ ସଂସାର, ଏ ମୋହମାୟା ସଂସାର କ୍ଷଣିକ ମାତ୍ର ପାଇଁ। ଜୟ ଶ୍ରୀକୃଷ୍ଣ।